പോവാം, ഇതിന്റെ പിന്നാലെ പോവാം, സമാധാനമായിട്ട് പോവാല്ലേ.
ଖାଦ୍ୟ ଅନ୍ୱେଷଣରେ ସମ୍ବର ପହଞ୍ଚିଛି ଏହି ହୋଟେଲ ପାଖରେ। ସ୍ଥାନୀୟ ଲୋକ କୁହନ୍ତି, କୁଆଡ଼େ ଏହି ସମ୍ବରଟି ପ୍ରତିଦିନ ସେଇ ଜାଗାକୁ ଆସେ ଖାଦ୍ୟର ଅନ୍ୱେଷଣରେ। ଆଉ ଦେଖନ୍ତୁ, ଏହାପରେ ବ୍ୟକ୍ତି ଜଣକ ତାଙ୍କୁ ପାଖକୁ ଡାକି ନେଇଯାଉଛନ୍ତି ଆଉ ଗୋଟିଏ ବରା ଖାଇବାକୁ ଦଉଛନ୍ତି। ତେବେ ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଅନ୍ୟପଟେ ଲୋକମାନେ ଚିନ୍ତା ପ୍ରକଟ କରୁଛନ୍ତି ଯେ ମନୁଷ୍ୟ ଆଉ ଜୀବଜନ୍ତୁମାନଙ୍କ ଭିତରେ ଥିବା ଦୂରତା ଧୀରେ ଧୀରେ କମିବାରେ ଲାଗିଛି। ଭଲ କାରଣ ପାଇଁ ନୁହେଁ, ଖରାପ କାରଣ। ଆଉ ତାହା ହେଉଛି, ଯେତେବେଳେ ଜୀବଜନ୍ତୁଙ୍କ ପ୍ରାକୃତିକ ବାସସ୍ଥଳୀକୁ ମନୁଷ୍ୟ ନଷ୍ଟ କରିବାକୁ ଲାଗୁଛି, ସେ ସମୟରେ ଖାଇବା ଅଭାବରେ ସେମାନେ ସହର ମୁହାଁ ହେଉଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ଏହି ଦୃଶ୍ୟଟି ହେଉଛି କେରଳର ଏବଂ ବ୍ୟକ୍ତି ଜଣକ ମଲୟାଲମରେ କିଛି କହୁଥିବା ବି ଆପଣ ଶୁଣିପାରୁଥିବେ।
ഇതാണ് അതിരപ്പള്ളി കഴിഞ്ഞ പുളിയിലപ്പാറ. പുളിയിലപ്പാറ അല്ലേ അത്? പുളിയിലപ്പാറ അല്ലേ? പുളിയിലപ്പാറയിലെ കടകളിൽ വന്ന് ഭക്ഷണം കഴിക്കുന്ന മ്ലാവ്.
ഇന്നലെയും പേപ്പറിലുണ്ടായിരുന്നു ഈ മ്ലാവിനെ കുറിച്ച്, അല്ലേ?
മ്ലാവ്.
കുട്ടപ്പ, ഒന്ന് നോക്കട്ടെ ഇങ്ങട്.
പുളിയിലപ്പാറയിലെ മ്ലാവ്.
ଏହାର ଅର୍ଥ ହେଉଛି, ସେ ବ୍ୟକ୍ତି କହୁଛନ୍ତି ଯେ ଏହି ସମ୍ବରଟି ସବୁଦିନ ଖାଇବା ପାଇଁ ହୋଟେଲ ପୁଲିଆପାରାରୁ ଆଥିଆପ୍ରିଲି ଏଇ ଦୁଇ ଜାଗାକୁ ଆସେ ଆଉ ଏଠାରୁ ଖାଇବା ପରେ ଜଙ୍ଗଲକୁ ଫେରିଯାଏ। ତେବେ ଅନେକ ଏହି ଦୃଶ୍ୟକୁ ପସନ୍ଦ କରୁଥିବା ବେଳେ ଅନେକ କହୁଛନ୍ତି ଯେ ସମ୍ବର ଅର୍ଥାତ୍ ଏଇ ହରିଣ ଜାତୀୟ ଜୀବଟି ନିଜର ପ୍ରାକୃତିକ ବାସସ୍ଥଳୀ ଧୀରେ ଧୀରେ ହରାଇ ବସୁଛନ୍ତି, ଆଉ ଯାହାଦ୍ୱାରା ଖାଦ୍ୟ ଅଭାବରୁ ଏମାନେ ସହର ମୁହାଁ ହେଉଛନ୍ତି। ତେବେ ଏହି ଭିଡିଓଟିକୁ ସେୟାର କରିଛନ୍ତି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଡକ୍ଟର ସମ୍ରାଟ ଗୌଡ଼ ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଯେ ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି ସମ୍ବର ପ୍ରତି, ତାହା ତ ଭଲ ଅଟେ, କିନ୍ତୁ ନିଜର ପ୍ରାକୃତିକ ବାସସ୍ଥଳୀ ଛାଡ଼ି ସମ୍ବରଟି ସହର ମୁହାଁ ହେବା ଜମା ବି ଶୁଭ ସଂକେତ ନୁହେଁ।